ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନୁବାଚ। ମୋଠାରେ ଆସକ୍ତ ହୋଇଣ, ମୋର ଶରଣରେ ରହିଣ। ମୋଠାରେ ଯଦି ରଖି ମନ, ଯୋଗାଭ୍ୟାସ କର ଅର୍ଜୁନ। ସଂଶୟ ତୁମ୍ଭ ହେବ ଦୂର, ସମ୍ପୂର୍ଣ୍ଣ ସ୍ୱରୂପ ମୋହର। କେମନ୍ତ ଜାଣିବ ଅର୍ଜୁନ, କହୁଛି ଶୁଣ ଦେଇ ମନ। ଜ୍ଞାନ ଓ ବିଜ୍ଞାନ ଦର୍ଶନ କହିବି ତୁମ୍ଭଙ୍କୁ ଅର୍ଜୁନ। ଯାହାକୁ ଥରେ ଜାଣିଗଲେ ବାକି ରହେ କିଛି ଭଲେ। ଅନ୍ୟ ଜ୍ଞାନର ଆବଶ୍ୟକ ହୋଇନଥାଏ ପରନ୍ତପ। ସହସ୍ର ମଧ୍ୟେ ଜଣେ କେହି ପ୍ରଯତ୍ନ କରେ ସିଦ୍ଧି ପାଇଁ। ସିଦ୍ଧଙ୍କ ମଧ୍ୟେ ଜଣେ କେହି ମୋତେ ତତ୍ତ୍ୱରେ ସେ ଜାଣଇ। ଭୂମି, ଆକାଶ, ବାୟୁ, ଜଳ, ମନ, ବୁଦ୍ଧି ତଥା ଅନଳ। ଅହଙ୍କାରାଷ୍ଠ ଉପାଦାନ ମୋ ଭିନ୍ନ ପ୍ରକୃତି ଅର୍ଜୁନ। ଏ ଜୀବ ଜଗତ ଧାରଣ ମୋ ପରା ପ୍ରକୃତି କରେ ଜାଣ। ମୋ ଦୁଇ ପ୍ରକୃତି ସଂଯୋଗ ଜୀବ ଜଗତର ଉଦ୍ଭବ। ସୃଷ୍ଟି ଓ ପ୍ରଳୟ କାରଣ ମୁଁ ଏକା ଅଟଇ ଅର୍ଜୁନ। ମୋ ବିନା ଜଗତେ ଅର୍ଜୁନ ଅନ୍ୟ କିଛି ବି ନାହିଁ ଜାଣ। ସୂତ୍ରେ ଗୁନ୍ଥାମଣି ଯେମନ୍ତ ମୋ ଦେହେ ଗୁନ୍ଥା ଏ ଜଗତ।
ଜଳେ ମୁଁ ରସ ହୋଇଥାଇ, ସୂର୍ଯ୍ୟ ଚନ୍ଦ୍ରଙ୍କ ଜ୍ୟୋତି ମୁହିଁ। ସର୍ବବେଦେ ମୁହିଁ ଓଙ୍କାର, ଶବ୍ଦ ଅଟେ ମୁଁ ଆକାଶର। ମନୁଷ୍ୟ ମଧ୍ୟେ ମୁଁ ପୁରୁଷ, ମୋହର ମହିମା ଶେଷ।
ପବିତ୍ର ଗନ୍ଧ ପୃଥିବୀର ମୁଁ ଅଟେ ତେଜ ଅନଳର। ଜୀବଙ୍କର ମୁହିଁ ଜୀବନ, ମୁଁ ତପ ତପସ୍ୱୀଙ୍କ ଜାଣ। ମୁଁ ବୀଜ ଜୀବଙ୍କ ଅର୍ଜୁନ, ମୁଁ ଅଟେ ନିତ୍ୟ ସନାତନ। ବୁଦ୍ଧିମାନଙ୍କ ବୁଦ୍ଧି ମୁହିଁ, ତେଜସ୍ୱୀଙ୍କ ତେଜ ଅଟଇ। ବଳବାନଙ୍କ ବଳ ମୁହିଁ, କାମରାଗ ମୁଁ ବିବର୍ଜଇ। ଧର୍ମସମ୍ମତ କାମ ଜାଣ, ମୁହିଁ ଅଟଇ ହେ ଅର୍ଜୁନ। ସତ୍ୱ ରଜ ତମ ତ୍ରିଗୁଣ ମୋଠାରୁ ହୋଇଛି ଉତ୍ପନ୍ନ। ଗୁଣରେ ନାହିଁ ମୋର ବାସ, ନାହିଁ ମୋ ମଧ୍ୟେ ଗୁଣବାସ। ତ୍ରିଗୁଣରେ ବନ୍ଧା ଜଗତ ହୋଇ ରହିଛି ବିମୋହିତ। ତ୍ରିଗୁଣାତୀତ ମୁଁ ଅଟଇ, ମୂଢ଼ ଏ ଜାଣି ନ ପାରଇ। ତ୍ରିଗୁଣ ଏହି ଦେବୀ ମାୟା ଅଟେ ଅତ୍ୟନ୍ତ ଦୁରତୟା। ଯେ ମୋର ଶରଣ ନିଅଇ, ମାୟା ସଂସାରରୁ ତରଇ। ମୂଢ଼ ଅଧମ ପାପୀ ଜନ ଦୁଷ୍କୃତ କର୍ମେ ଦିଏ ମନ। ମାୟାରେ ଜ୍ଞାନ ଅପହୃତ, ଆସୁରୀ ଭାବରେ ଆଶ୍ରିତ। ପୁଣ୍ୟକର୍ମା ଏ ଜଗତର ରହିଥାନ୍ତି ଚାରି ପ୍ରକାର। ଆର୍ତ ଜିଜ୍ଞାସୁ ଜ୍ଞାନୀ ଜନ ଅର୍ଥାତ୍ ମାନବ ଅର୍ଜୁନ। ତନ୍ମଧ୍ୟେ ଜ୍ଞାନୀ ଏକନିଷ୍ଠ, ସେ ଅଟେ ନିତ୍ୟ ଯୁକ୍ତ ଶ୍ରେଷ୍ଠ। ଜ୍ଞାନୀଙ୍କ ପ୍ରିୟ ମୁଁ ଅଟଇ, ଜ୍ଞାନୀ ମୋ ପ୍ରିୟ ହୋଇଥାଇ। ସମସ୍ତେ ଉଦାର ଅର୍ଜୁନ, ତନ୍ମଧ୍ୟେ ଜ୍ଞାନୀ ଶ୍ରେଷ୍ଠ ଜାଣ। ଜ୍ଞାନୀ ମୋ ସ୍ୱରୂପ ଅଟଇ, ମୋ ରୂପରେ ଲୀନ ରୁହଇ। ତାର ଉତ୍ତମ ଗତି ମୋହି, ମୋ ଭାବେ ସ୍ଥିତ ସେ ରୁହଇ। ବହୁତ ଜନ୍ମ ଅନ୍ତରାଳେ ଜ୍ଞାନୀ ମାନବ ଜାଣି ବୋଲେ। ଶାଶ୍ୱତ ସତ୍ୟ ବାସୁଦେବ, ସେପରି ମହାତ୍ମା ଦୁର୍ଲଭ। କାମନା ଦ୍ୱାରା ଯାହା ଜ୍ଞାନ ହୋଇଥାଏ ଅପହରଣ। ବିବିଧ କାମନା କରିଣ ପଶନ୍ତି ଦେବତା ଶରଣ। ନିଜ ପ୍ରକୃତି ଅନୁଯାୟୀ ଦେବାଦେବୀଙ୍କୁ ଉପାସଇ। ଯାହାର ଶ୍ରଦ୍ଧା ଯହିଁ ଥାଇ, ସେ ଭକ୍ତ ସେ ଦେବ ପୂଜଇ।
ତାଙ୍କୁ ସେ ଦେବ ପୂଜା ପାଇଁ ଅଚଳ ଶ୍ରଦ୍ଧା ମୁଁ ଦିଅଇ। ଅଚଳ ଶ୍ରଦ୍ଧା ସହକାରେ ଯେ ନର ଦେବ ପୂଜା କରେ, ପୂଜାର ଯାହା ଫଳ ପ୍ରାପ୍ତ ମୋ ଦ୍ୱାରା ତାହା କାହିଁ ପ୍ରେରିତ। ଅବୁଦ୍ଧିଆ ଦେବ ପୂଜଇ ନାଶବାନ ଫଳ ଲଭଇ। ଦେବ ପୂଜକ ଦେବ ପାଇଁ ମୋ ଭକ୍ତ ମୋତେ ପ୍ରାପ୍ତ ହୋଇ। ଅବ୍ୟକ୍ତ ରୂପରେ ମୁଁ ଥିଲି, ତହିଁରୁ ବ୍ୟକ୍ତ ରୂପ ନେଲି। ମୂର୍ଖ ଏମନ୍ତ ଭାବିଥାଇ ପରାଭାବ ମୋ ନ ଜାଣଇ। ଅନାଦି ଉତ୍ତମ ଅବ୍ୟୟ ମୁଁ ଅଟେ ଶାଶ୍ୱତ ଅଭୟ। ଯୋଗ ମାୟା ଦ୍ୱାରା ବୃତ ସବୁଠି ରୁହେ ମୁଁ ଅବ୍ୟକ୍ତ। ବିମୂଢ଼ ଜାଣି ନ ପାରଇ ଅବ୍ୟୟ ନିତ୍ୟ ମୁଁ ଅଟଇ। ପୂର୍ବରୁ ଥିଲେ ଯେତେ ପ୍ରାଣୀ ସଭିଙ୍କ ଭବିଷ୍ୟତ ବାଣୀ, ଆଉ ସଭିଙ୍କ ବର୍ତ୍ତମାନ ଜାଣିଥାଏ ମୁଁ ଅର୍ଜୁନ। ମୋ ଭକ୍ତ ବିନା ଅନ୍ୟ କେହି ମୋତେ ତତ୍ତ୍ୱତଃ ଜାଣେ ନାହିଁ। ଇଚ୍ଛା ଦ୍ୱେଷରୁ ଦ୍ୱନ୍ଦ୍ୱ ଜାତ ଜୀବଙ୍କୁ କରଇ ମୋହିତ। ଅନାଦି କାଳରୁ ଭ୍ରମିତ ସଂସାରେ ଜନ୍ମ ମୃତ୍ୟୁ ପ୍ରାପ୍ତ। ଯେ ପୁଣ୍ୟ କର୍ମ ଲୋକଙ୍କର ଅନ୍ତ ହୋଇଯାଏ ପାପର। ମୋହରୁ ମୁକ୍ତ ସେ ହୁଅଇ ଦୃଢ଼ ମତେ ମୋତେ ଭଜଇ। ଜରା ମରଣୁ ମୋକ୍ଷ ପାଇଁ ଯେ ମୋହର ଆଶ୍ରା ନିଅଇ। ବ୍ରହ୍ମାନୁଭବ ସେ କରଇ ଅଧ୍ୟାତ୍ମ କର୍ମକୁ ଜାଣଇ। ଅଧିଦୈବ ଓ ଅଧିଭୂତ ଅଧିଯଜ୍ଞ ତତ୍ତ୍ୱ ସହିତ ଯେ ନର ମୋତେ ଜାଣିଥାଇ ମୋ ଚିନ୍ତାରେ ମଗ୍ନ ରୁହଇ। ମରଣ ସମୟରେ ତାର ତା ମନେ ଥାଏ ଚିନ୍ତା ମୋର। ପ୍ରଭୁଙ୍କ ଏମନ୍ତ ବଚନ ଶୁଣି ଗଦଗଦ ହୁଏ ମନ। କୁହଇ ଦୀନ କୃଷ୍ଣ ଦାସ କୃଷ୍ଣ କୃପା ତା ଏକ ଆସ। ମୋ ଚରଣ କିଙ୍କର ଆଦି ପୁରୁଷ ଦୟା କର। ବହୁତ ଜନ୍ମରୁ ପତିତ ଉଦ୍ଧାର କର ହେ ଅଚ୍ୟୁତ। ସପ୍ତମ ଖଣ୍ଡ କୃଷ୍ଣ ଗୀତ କରଇ ଏଠାରେ ସମାପ୍ତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମୋऽଧ୍ୟାୟଃ।